ନମସ୍କାର, ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଶ୍ରୀବତ୍ସ। ହଂସିତା ଅଭିଲିପ୍ସା ଏଭଳି ଏକ ନାଁ ବର୍ତ୍ତମାନ ଚର୍ଚ୍ଚାରେ, ଯାହା ଯେତେ ଗୁମର ଖୋଲିବାକୁ ଚେଷ୍ଟା କରାଯାଉଛି ଗୁମର ଆହୁରି ଲମ୍ବି ଲମ୍ବି ଯାଉଛି। ହଂସିତା ଅଭିଲିପ୍ସା ଏଭଳି ଜଣେ ଠକାମିର ପରିଚୟ ସିଏ, ତାକୁ କହିବା ପଢ଼ିବା ମଧ୍ୟ ବହୁତ କଷ୍ଟକର ହୋଇପଡ଼ିଲାଣି ବର୍ତ୍ତମାନ ପର୍ଯ୍ୟନ୍ତ ଇନଭେଷ୍ଟିଗେଟିଭ୍ ଟିମ୍ ପାଇଁ। ସ୍ପେଶାଲ କ୍ରାଇମ୍ ୟୁନିଟ୍ ଏ ତମାମ ଦିଗକୁ ନେଇକି ସେମାନେ ତଦନ୍ତ କରୁଛନ୍ତି। ଏପର୍ଯ୍ୟନ୍ତ ମିଳିଥିବା ତଥ୍ୟ ଆଧାରକୁ ଯଦି ଦେଖିବା, ଅମାପ ସମ୍ପତ୍ତିର ଖିଅ କେବଳ ମିଳିଛି। ଆହୁରି କେଉଁଠି କେଉଁଠି ଇନଭେଷ୍ଟମେଣ୍ଟ ଥିବ, ଆହୁରି କେତେ ଟଙ୍କାର ସମ୍ପତ୍ତି ଥିବ, ତା ପରବର୍ତ୍ତୀ ସମୟରେ ନିଶ୍ଚିତ ଭାବେ ସ୍ପଷ୍ଟ ହେବ। ଏବଂ ଠକାମିର କେବଳ ଆଧାର ଏଇ ଟଙ୍କା ପଇସା ସମ୍ପତ୍ତି ଭିତରେ ସୀମିତ ନାହିଁ, ସମ୍ପର୍କର ଡୋରି ମଧ୍ୟ ଗୋଟିଏ ପରେ ଗୋଟିଏ ଲମ୍ବି ଲମ୍ବି ଚାଲିଛି। ତେଣୁ କଥା ହେଉଛି ଯେ ହଂସିତା ଅଭିଲିପ୍ସା ଯେତେବେଳେ ସେ ଭୁବନେଶ୍ୱରକୁ ଆସିଥିଲେ, କାରଣ ଏକ ନିର୍ଦ୍ଦିଷ୍ଟ ଯଦି ଦେଖିବା ତାହେଲେ ପଶ୍ଚିମ ଓଡ଼ିଶାର ସେ ସମିତି ସଭ୍ୟ ଥିଲେ, ନର୍ଲା ବାଗପୁର ପଞ୍ଚାୟତରେ ସେ ସମିତି ସଭ୍ୟ ଭାବେ କାର୍ଯ୍ୟ କରୁଥିଲେ। ପରବର୍ତ୍ତୀ ସମୟରେ ଭୁବନେଶ୍ୱରକୁ ଆସିଥିଲେ ଧାରଣା ଦେବାକୁ ଏବଂ ତାପରେ ତାଙ୍କୁ ସବୁକିଛି ବାଟ ମିଳିଗଲା, ନିଜର ଚେହେରାକୁ ସୁନ୍ଦର କରିବାର ପ୍ରକ୍ରିୟା ଠାରୁ ଆରମ୍ଭ କରି ହାଇ ପ୍ରୋଫାଇଲ୍ ଲୋକଙ୍କୁ ଠକିବା ପର୍ଯ୍ୟନ୍ତ। ତେଣୁ ପୁରା କାହାଣୀ ଭିତରେ ଯଦି ଦେଖିବା, ଇଏ ଗୋଟେ ରୋଚକ କାହାଣୀ ଭଳି ଲାଗୁଛି ଏବଂ ଇଏ ପ୍ରଥମ ଘଟଣା ନୁହେଁ, ଆଗରୁ ମଧ୍ୟ ଆମେ ଅନେକ ଘଟଣାକୁ ଦେଖିଛେ। ଅର୍ଚ୍ଚନା ନାଗଙ୍କ ଠାରୁ ଆରମ୍ଭ କରି ଅନେକ ଚେହେରା ମଧ୍ୟ ସାମ୍ନାକୁ ଆସିଛନ୍ତି। ଏସବୁ ଦିଗକୁ ନେଇ ଆଜିର ସ୍ୱତନ୍ତ୍ର ଉପସ୍ଥାପନା। ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ସୁବ୍ରତ ନନ୍ଦ। ଶ୍ରୀଯୁକ୍ତ ନନ୍ଦ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଯେମିତି ମୁଁ କହୁଥିଲି, ଆହୁରି ସେ ତାଲିକା ଖୋଲିଲେ ଆହୁରି ଲମ୍ବା ଲମ୍ବା ତାଲିକା ଆସିବ, କିନ୍ତୁ ଯେଉଁମାନେ ଅନ୍ତତଃ ଚର୍ଚ୍ଚା ଭିତରକୁ ଆସିଛନ୍ତି, ସେ ଅର୍ଚ୍ଚନା ନାଗ ହୁଅନ୍ତୁ ବା ହଂସିତା ଅଭିଲିପ୍ସାଙ୍କ କଥା ହଉ, ତ ଏମାନେ ସେଭଳି କିଛି ହାଇ ପ୍ରୋଫାଇଲ୍ ଲୋକଙ୍କୁ ଟାର୍ଗେଟକୁ ନେଉଥିଲେ ଯେଉଁମାନଙ୍କ ପାଖରେ ପର୍ଯ୍ୟାପ୍ତ ପରିମାଣର ଅର୍ଥ ଥିଲା ଏବଂ ସେମାନେ କେଉଁଠି ନା କେଉଁଠି ଦୋ ନମ୍ବରୀ ଧନ୍ଦାରେ ମଧ୍ୟ ଅର୍ଥକୁ ରୋଜଗାର କରିଥିଲେ, ନହେଲେ ଆଙ୍କୁ ଭୟଭୀତ ହେବାର କୌଣସି ମଧ୍ୟ ଆଧାର ନଥିବ, ଆଙ୍କ ଦ୍ୱାରା ମାନେ ପ୍ରରୋଚନାରେ ପଡ଼ିବାର କୌଣସି ଆଧାର ନଥିବ। ତ କଥା ହେଉଛି ବର୍ତ୍ତମାନ ଇଏ ପୁରା ପ୍ରସଙ୍ଗ ଯେତିକି ବର୍ତ୍ତମାନ ସାମ୍ନାକୁ ଆସିଲାଣି, ଆଗକୁ ଆହୁରି କ'ଣ ଆସିବ ତାକୁ ତ ଅପେକ୍ଷା, କିନ୍ତୁ ମୌଳିକ କଥାକୁ ମୁଁ ଉଠାଉଛି ଯେ ଏଭଳି ଠକାମି, ହାଇ ପ୍ରୋଫାଇଲ ଠକାମିରେ କାହିଁକି ଲୋକମାନେ ପଡ଼ିଯାଉଛନ୍ତି?
ଶୁଣନ୍ତୁ, ବର୍ତ୍ତମାନ ଯେଉଁ ଟ୍ରେଣ୍ଡ ହେଇଛି, ଲୋକମାନେ ଚାହୁଁଛନ୍ତି ରାତାରାତି ପଇସା ରୋଜଗାର କରିବା ପାଇଁ।
ଆଚ୍ଛା।
ରାତାରାତି ଯେତେବେଳେ ପଇସା ରୋଜଗାର କରିବାକୁ ଚାହୁଁଛନ୍ତି, କିଛି ଠକ ଶ୍ରେଣୀର ଲୋକ ବି ପଳେଇ ଆସୁଛନ୍ତି ସମାଜରେ, ଯେଉଁମାନେ ଚେଷ୍ଟା କରୁଛନ୍ତି ଯେ କଳା ଟଙ୍କା କେଉଁଠି ଅଛି, କଳା ଟଙ୍କା କାହା ପାଖରେ ଅଛି, କାହା ପାଖରେ ପର୍ଯ୍ୟାପ୍ତ ପରିମାଣରେ ଧନ ଅଛି, ତାଠାରୁ କେମିତି ଲୁଟ୍ କରାଯିବ।
ଆଚ୍ଛା।
ଲୁଟ୍ର ଏମାନେ ସବୁ ମାହାରୀ ସାଜୁଛନ୍ତି ଏବଂ ମାହାରୀ ସାଜିକିରି ବିଭିନ୍ନ ଉପାୟରେ ଲୋକଙ୍କ ଠାରୁ ଲୁଟ୍ କରୁଛନ୍ତି। ଯେଉଁ କଥା ଆପଣ ପ୍ରାରମ୍ଭିକ ଭାବରେ ଉଲ୍ଲେଖ କରୁଥିଲେ ଅର୍ଚ୍ଚନା ନାଗର ଘଟଣା, ଅର୍ଚ୍ଚନା ନାଗ ବି ଏଇଭଳି ଗୋଟେ ହାଇ ପ୍ରୋଫାଇଲ୍ ଠକ ଥିଲା।
ଆଜ୍ଞା,
ଇଏ କିନ୍ତୁ ତାର ହେଉଛି ପୁରାପୁରି ତାଠାରୁ ବହୁ ଗୁଣରେ ବଡ଼ ଜଣେ ହାଇ ପ୍ରୋଫାଇଲ୍, high ଭୋଲ୍ଟେଜ୍ ପୁରା।
ଆହୁରି higher version ଆଜ୍ଞା, କିନ୍ତୁ ଜନ୍ମସ୍ଥାନ ପାଖାପାଖି ସମାନ,
ଜନ୍ମସ୍ଥାନ ସେଇ ପଶ୍ଚିମାଞ୍ଚଳ, ସେଇଠୁ ଆସିଲେ ଭୁବନେଶ୍ୱରରେ ରହିଲେ, ରହିକିରି ତାଙ୍କ କଳା କାରନାମା କଲେ।
ସେ ନର୍ଲା ମାଟି
ଏଇ ଯେଉଁ କଳା କାରନାମା ହେଇଛି ବିନା ରାଜନୈତିକ ପ୍ରୋତ୍ସାହନରେ, ରାଜନୈତିକ ଲୋକଙ୍କର ବିନା ସହଯୋଗରେ, ପୋଲିସର ବିନା ସହଯୋଗରେ ଏତେ ବଡ଼ ସାମ୍ରାଜ୍ୟ କେବେ ଗଢ଼ି ଉଠିବନି।
ସମ୍ଭବ ନୁହେଁ।
300 କୋଟି ଟଙ୍କା ପ୍ରପର୍ଟିର ମାଲିକ ଯାହା ଜଣାପଡ଼ୁଛି, ଏବଂ ଜଣାପଡ଼ୁଛି ଗୋଟେ ଗୋଟେ ଗାଡ଼ି ସେ କିଣୁଥିଲେ 3 କୋଟି, 4 କୋଟି, 5 କୋଟି ଟଙ୍କା ଦେଇ, କ୍ୟାସ୍ ଦେଇକିରି ପୁଣି ତାକୁ ଗିଫ୍ଟ ଦେଉଥିଲେ।
ପୁଣି କ୍ୟାସ୍ ଦେଇକି।
ଯେତେବେଳେ ଗିଫ୍ଟ ଦେଉଥିଲେ, କ୍ୟାସ୍ରେ କିଣୁଥିଲେ, ଏଡ଼େ ବଡ଼ ସାମ୍ରାଜ୍ୟ ବିସ୍ତାର କରିଥିଲେ। ଏବେ ସାମ୍ରାଜ୍ୟରେ ବହୁ ଲୋକ ସାମିଲ ଥିବେ, ଯେଉଁମାନଙ୍କ କଥା ଉଠୁଛି ରାଜନୈତିକ ଲୋକ।
ଆଚ୍ଛା।
ଦେଖନ୍ତୁ, ଇଏ ଜଣେ ହାଇ ପ୍ରୋଫାଇଲ୍ ମହିଳା ଯିଏକି ଠକ, ତାର ସ୍ୱାମୀ ସଂଖ୍ୟା ବହୁତ। ସରୋଜ ସାହୁ ଠାରୁ ଆରମ୍ଭ କରି ଯାହାକୁ ସେ ଉପହାର ଦେଇଛି, ତା ଛଡ଼ା ତାର ଅନିଲ ମହାନ୍ତି, କେତେ ଜଣ ଯେ ତାର ଲିଷ୍ଟରେ ଅଛନ୍ତି ତାହା ଜାଣିବା ବି ପୋଲିସ ପକ୍ଷରେ ବର୍ତ୍ତମାନ କଷ୍ଟକର।
ଅନିଲ ମହାନ୍ତି ଆଜ୍ଞା, ବର୍ତ୍ତମାନ ପର୍ଯ୍ୟନ୍ତ ଅନୌପଚାରିକ ଭାବେ 4 ସଂଖ୍ୟା ଆସିଛି ଆଗକୁ।
4 ଆସୁଛି।
ଆଜ୍ଞା।
ଆପଣ ଦେଖୁଛନ୍ତି ଇଏ ଯେଉଁ ସାମ୍ରାଜ୍ୟ ଭୁବନେଶ୍ୱରରେ ଗଢ଼ି ଉଠିଥିଲା, ଏତେ କମ୍ ଦିନ ଭିତରେ କୋଟି କୋଟି ଟଙ୍କା ଲୁଟ୍ କରିବା, ପୁଣି କର୍ପୋରେଟ୍ ସେକ୍ଟରରୁ ଲୁଟ୍ କରିବା ଏବଂ ଜଣେ ଲୋକଙ୍କର ଅତି ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ଲୋକଙ୍କର ନିଜ ସମ୍ପର୍କୀୟ ବୋଲି କହିକିରି ଠକେଇ କରିବା, ଇଏ ଯେଉଁ କାରନାମା ସବୁ ହେଇଛି, ଏଥିରେ ନିଶ୍ଚିତ ରୂପେ ବିନା ରାଜନୈତିକ ପ୍ରୋତ୍ସାହନ ଏବଂ ପ୍ରଶାସନିକ କଳ ପୋଲିସରେ ଯେଉଁମାନେ ଅଛନ୍ତି ସେମାନଙ୍କୁ ଛାଡ଼ିକିରି ଏଭଳି ଠକେଇ ହେଇପାରିବ ନାହିଁ।
ଆଚ୍ଛା। ପରିଚୟ ଦେବା। ଓକେ ସାର୍, ମୁଁ ଟିକେ ଆପଣଙ୍କୁ ଅଟକାଉଛି। ନିରଦ ପଟ୍ଟନାୟକ ଆମର ପ୍ରତିନିଧି, ଚିଫ୍ ରିପୋର୍ଟର ମଧ୍ୟ ଉପସ୍ଥିତ ଅଛନ୍ତି ଆମ ସହିତ। ନିରଦ, ମୋତେ ଯଦି ଶୁଣିପାରୁଛନ୍ତି, ଟିକେ ବର୍ତ୍ତମାନ ଆଉ କିଛି ନୂଆ ଅପଡେଟ୍ ଆସିଲାଣି କି ପୁରା ଘଟଣା?
ଦେଖନ୍ତୁ, ନୂଆ ତଥ୍ୟ ହେଉଛି ଆଜି ଆଉ ଯୋଡ଼ିଏ କାର୍ ସକାଳୁ, ଯେଉଁ ତାଙ୍କର ଗୋଟିଏ ପୋର୍ସେ କାର୍ ଯେଉଁଠିକି 2 କୋଟି 20 ଲକ୍ଷ ଟଙ୍କା ଦେଇକି କିଣିଥିଲେ ଏବଂ ଗୋଟିଏ 2021 ମସିହା ପୂର୍ବରୁ ଅନିଲ ଯେଉଁ ଜାଗୁଆର ଗାଡ଼ିଟି ଚଲାଉଥିଲେ, ସେଇଠି ମଧ୍ୟ 4ଟି 7 ନମ୍ବର ଗାଡ଼ି, ସେ ତ 4ଟି 7 ନମ୍ବର ଗାଡ଼ିକୁ ଭଲ ପାଉଥିଲେ, ପୋର୍ସେ ଏବଂ ଜାଗୁଆର ଗାଡ଼ିକୁ ଆଜି ଜବତ କରିକି ଆଣିକି କମିଶନରେଟ୍ ପୋଲିସର ଯେଉଁ ସ୍ପେଶାଲ କ୍ରାଇମ୍ ୟୁନିଟ୍ ନିଜ ଅକ୍ତିଆରକୁ ନେଇଛି ଏବଂ କମିଶନରେଟ୍ ପୋଲିସ ଅଧୀନରେ ରଖିଛି। ଏବଂ ଆଉ ନୂଆ ତଥ୍ୟ ହେଉଛି ଯେ ଆଜି ଯାହା ପୋଲିସ କମିଶନର କହିଛନ୍ତି ଯେ ଆଗକୁ ଯଦି ଆବଶ୍ୟକ ପଡ଼େ ଆଉ ଥରେ ତାଙ୍କୁ ରିମାଣ୍ଡରେ ଅଣାଯିବ।
ଆଚ୍ଛା।
କିନ୍ତୁ ଗୋଟିଏ କଥା ଏଠି କହି ରଖୁଛି, ସେମାନଙ୍କ ବିରୁଦ୍ଧରେ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ଠକାମିର ଅଭିଯୋଗ ଫର୍ଦ୍ଦ ଆଉ ପୋଲିସ ପାଇନାହିଁ। କେବଳ ଗୋଟିଏ ଯେଉଁ ଏଫଆଇଆର ହେଇଥିଲା, ସେଥିରେ କୌଣସି ଠକିବାର ଇଏ ହେଇନଥିଲା, ଯେଉଁ ଅଭିଯୋଗ ହେଇନଥିଲା, କାହାକୁ ଠକିବାର ଅଭିଯୋଗ ହେଇନଥିଲା, କେବଳ।
ନାଇଁ ନିରଦ, ପରିସ୍ଥିତି ଏମିତି, ଯେଉଁମାନେ ଠକାମିର ଶିକାର ହେଇଛନ୍ତି ସେମାନେ ମଧ୍ୟ ଖୋଲାଖୋଲି ସାମ୍ନାକୁ ଆସିବା ବହୁତ କଷ୍ଟକର, କାରଣ ଯଦି ସେମାନେ ଅଭିଯୋଗ ନେଇକି ଆସିବେ ତାଙ୍କର ମଧ୍ୟ କଳା କାହାଣୀ ସାମ୍ନାକୁ ଆସିଯିବ। ତେଣୁ ଇଏ ପ୍ରକାର ଆମେ ବହୁତ ମାତ୍ରାରେ ସମ୍ଭାବନା ବ୍ୟକ୍ତ କରିବା, ଆଶା କରିବା ବୃଥା ହିଁ କୁହାଯାଇପାରିବ। ଏଇଠି ଗୋଟିଏ କଥା ଉଠିବ ନିଶ୍ଚିତ ଭାବେ, ଯେହେତୁ ଆପଣ ଏଇ ଦିଗକୁ ଇଙ୍ଗିତ କଲେ, ସେ ତ ସୁବ୍ରତ ନନ୍ଦ ଆମ ସହିତ ଅଛନ୍ତି। ସୁବ୍ରତ ନନ୍ଦ, ଯେଉଁ କଥା କୁହାଯାଉଛି, ନିରଦ ମଧ୍ୟ ଯେଉଁ କଥା ଉପସ୍ଥାପନ କରୁଥିଲେ ଯେ କେଉଁଭଳି ଭାବେ ଇଏ ଠକାମି କରୁଥିଲେ, ଏପର୍ଯ୍ୟନ୍ତ ତାଙ୍କ ନାଁରେ କୌଣସି ପ୍ରକାର ଅଭିଯୋଗ ଆସିନାହିଁ। କିନ୍ତୁ ଗୋଟିଏ କଥା, ମୌଳିକ କଥାକୁ ଯଦି ଦେଖିବା, ଆଙ୍କର ସୋର୍ସ ଅଫ୍ ଇନକମ୍ ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଆସିଥିବା ପ୍ରପର୍ଟି, ଆକୁ ଯଦି ଦେଖାଯାଏ ତାହେଲେ ଇଏ ତ କିଛି ଭୁଲ ଭଟକା, କିଛି ଇଲିଗାଲ କାମ କରୁଥିଲେ, ଏକଥା ତ ପ୍ରମାଣିତ ହେଉଛି ଏବଂ ସେଇ ଆଧାରକୁ ନେଇକି ତଦନ୍ତ ହେଇପାରିବ କି ନାହିଁ?
ନିଶ୍ଚିତ ରୂପେ ଆପଣ ଦେଖନ୍ତୁ, ଜଣେ ଲୋକ ଯେତେବେଳେ ଗାଡ଼ି ପରଚେଜ୍ କରୁଛି, ଇମିଡ଼ିଏଟଲି ଟଙ୍କା ଦେଇକରି ଗାଡ଼ି କିଣୁଛି, ସାଙ୍ଗେ ସାଙ୍ଗେ ତାର ସବୁ ତଥ୍ୟ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟକୁ ଯାଉଛି। ଯେଉଁଦିନ ଗାଡ଼ି ରେଜିଷ୍ଟ୍ରେସନ୍ ହେଉଛି, ସେମ୍ ଡେରେ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟକୁ ଯାଉଛି। ଏବେ ସିନା ଠକାମି ଧରା ପଡ଼ିଲା, ତା ପୂର୍ବରୁ ଇନକମ୍ ଟ୍ୟାକ୍ସ
ଆପଣ ଅନ୍ତତଃ ଜାଣିପାରୁଛନ୍ତି କି ଯେ ପ୍ରକୃତରେ ୟାଙ୍କ ବାବଦରେ ତଥ୍ୟ ଇନକମ୍ ଟ୍ୟାକ୍ସକୁ ଯାଇଥିବ?
ନିଶ୍ଚିତ।
ଆଚ୍ଛା।
ଆପଣଙ୍କର ଯେଉଁଦିନ ଗାଡ଼ି ରେଜିଷ୍ଟ୍ରେସନ୍ ହେଉଛି, ବାହନ ପୋର୍ଟାଲ ସାଙ୍ଗରେ ଇନକମ୍ ଟ୍ୟାକ୍ସର ଲିଙ୍କଅପ୍ ଅଛି।
ହୁଁ ହୁଁ ଆଚ୍ଛା।
ଗୋଟେ ଗାଡ଼ି କ୍ୟାସ୍ରେ କିଣା ହେଇଛି, ଗାଡ଼ିର କୌଣସି ଲୋନ୍ ନାହିଁ, ଏତେ ଟଙ୍କା ଯେତେବେଳେ କ୍ୟାସ୍ରେ ଦିଆଯାଇଛି, ଇନକମ୍ ଟ୍ୟାକ୍ସ ପାଖରେ ଖବର ସେଇଦିନ ପହଞ୍ଚିଛି, ଯେଉଁଦିନ ସେ ଡିଲର ଠାରୁ ଡିସବର୍ସମେଣ୍ଟ କଲେ, ସବୁ କଲେ।
ହୁଁ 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 ଆଚ୍ଛା। ହୁଁ
କିନ୍ତୁ ଇନକମ୍ ଟ୍ୟାକ୍ସ ସେ ଏପର୍ଯ୍ୟନ୍ତ ତାଙ୍କୁ ନୋଟିସ୍ ବି କରିନାହିଁ ଯେ ଏ ଟଙ୍କାର ଉତ୍ସ କେଉଁଠି, ଏତେ ଟଙ୍କା ସେ ପାଇଲେ କେଉଁଠି, ତାଙ୍କର କ'ଣ କମ୍ପାନୀ ଥିଲା, ତାଙ୍କର କେତେ ଟଙ୍କା ସେ ଇନକମ୍ ଟ୍ୟାକ୍ସ ଦେଉଛନ୍ତି।
ହୁଁ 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 ହୁଁ
ସେଗୁଡ଼ା ସବୁ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ଧରିବା କଥା, ଦେଖିବା କଥା।
ହୁଁ
ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ଦେଖିନି। ପୁଣି ଯେଉଁ କଥା ଆପଣଙ୍କ ପ୍ରତିନିଧି କହୁଥିଲେ, କାଲି ବି ଯିଏ ଆସାମୀ ସେ କହୁଛନ୍ତି, ଯେଉଁ ଲୋକଙ୍କ ସାଙ୍ଗରେ ତାଙ୍କର ସମ୍ପର୍କ ଥିଲା ସେହି ଲୋକ ଗତ 22 ବର୍ଷ ହେଲାଣି ସେଇ ଲୋକ ଦେଇଛନ୍ତି ତାଙ୍କ ବିରୁଦ୍ଧରେ ଅଭିଯୋଗ।
ହୁଁ ହୁଁ
ଅଭିଯୋଗ ଆପଣଙ୍କର ଗୋଟେ ଆସୁ କି ଯେତେ ଆସୁ, କିନ୍ତୁ ଏମାନେ କେଉଁଭଳି ଉପାୟରେ ପଇସା ଠୁଳ କରିଛନ୍ତି, କୋଟି କୋଟି ଟଙ୍କା ଅର୍ଜନ କରିଛନ୍ତି, ତାଙ୍କ କମ୍ପାନୀର କେତେ ଥିଲା ସେୟାର, ଇନକମ୍ ଟ୍ୟାକ୍ସରେ କ'ଣ ପୋଜିସନ୍, ଏଗୁଡ଼ାକ ସବୁ ତର୍ଜମା କରାଯାଉଛି ବର୍ତ୍ତମାନ।
ହୁଁ
ବର୍ତ୍ତମାନ ତର୍ଜମା କଲା ପରେ ନିଶ୍ଚିତ ରୂପେ ଅପରାଧୀଙ୍କ ପାଖରେ ପୋଲିସ ପହଞ୍ଚି ପାରିବ, ଇଡି ସୁମୋଟୋ କଗ୍ନିଜେନ୍ସ ନେଇପାରିବ, କେସ୍କୁ ଇନଭେଷ୍ଟିଗେସନ୍ କରିପାରିବ। ଯାହାଫଳରେ କି ଆଗାମୀ ଦିନରେ ଦେଖନ୍ତୁ, ଯଦି ଏଇଭଳି ହାଇ ପ୍ରୋଫାଇଲ୍ ଠକ ଭୁବନେଶ୍ୱରରେ ଜାଲି କମ୍ପାନୀ ଖୋଲି ଲୋକଙ୍କୁ ଠକି ବିଭିନ୍ନ ସୋର୍ସରୁ ପଇସା ନେବିଥିବେ, ତାହେଲେ ଯଦି ଆଗାମୀ ଦିନରେ ଏମାନଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ହେବ ନାହିଁ, ତାହେଲେ ଠକଙ୍କ ସଂଖ୍ୟା ବଢ଼ିବ।
ହୁଁ ହୁଁ ହୁଁ
ଆଉ ବର୍ତ୍ତମାନ ଯେତେବେଳେ ନୋଟିସ୍ କରିକିରି ତାଙ୍କର ପ୍ରପର୍ଟି ବି ବାଜ୍ୟାପ୍ତି ହେବାର ଆବଶ୍ୟକତା ରହିଛି। ନୂଆ ଇଡି ଯଦି ଇଡି ନିଶ୍ଚିତ ରୂପେ ଇଣ୍ଟରଫିୟର କରିବ, ଇନକମ୍ ଟ୍ୟାକ୍ସ ପରବର୍ତ୍ତୀ ଅବସ୍ଥାରେ ଆସିନି।
ହୁଁ ନାଇଁ, ଏକଦମ ଆମେ ଗୋଟେ ସ୍ଥିତିକୁ ଯଦି ତର୍ଜମା କରିବା, କିଛି ସମୟ ପୂର୍ବରୁ ସେ ଦୃଶ୍ୟ ଆମ ଟିଭି ସ୍କ୍ରିନ୍ରେ ଚାଲୁଥିଲା, ମୁଁ ଆଉଥରେ ଅନୁରୋଧ କରିବି ସେ ଦୃଶ୍ୟକୁ ଚଲାଇବା ପାଇଁ। ଏ ଦୃଶ୍ୟ ହେଉଛି 2018 ମାର୍ଚ୍ଚ 26 ତାରିଖର, ଯେତେବେଳେ ବିଭିନ୍ନ ଦାବି ନେଇକି ସେ ଲୋୟର ପିଏମ୍ଜିରେ ବସିକି ଧାରଣାରେ ବସିଥିଲେ, ପ୍ରତିବାଦ କରୁଥିଲେ। ସେଇ ହଂସିତା ଅଭିଲିପ୍ସା ତାଙ୍କ ଚେହେରା ଏବଂ ବର୍ତ୍ତମାନର ଚେହେରା ଯଦି ଆମେ ତାକୁ ତର୍ଜମା କରିବା, ତାହେଲେ ଆକାଶ ପାତାଳର ଫରକ ଦେଖିବା। ତେଣୁ ଇଏ ହେଉଛି ସେଇ ହଂସିତା ଅଭିଲିପ୍ସାଙ୍କର ଭିଡ଼ିଓ ଆପଣ ଦେଖୁଛନ୍ତି, ଇଏ ହେଉଛି ତାଙ୍କର ସେଇ ଚେହେରା ଯାହାକୁ ଆପଣ ଦେଖୁଛନ୍ତି। ଏବଂ 18ରୁ ଆପଣ ହିସାବ କରିନିଅନ୍ତୁ, 2019, 2020, 2021, 2022 ଏବଂ 2023 ଆଉ 24, ପାଖାପାଖି 6 ବର୍ଷର ଗୋଟେ ଡିଫରେନ୍ସ ହିଁ କୁହାଯାଇପାରିବ। 24 ପୁରି ଯାଇଛି, 25 ଆସିସାରିଛି, ତେଣୁ 6 ବର୍ଷର ଗୋଟେ ଡିଫରେନ୍ସ। ଯଦି ଆମେ 2018 ମାର୍ଚ୍ଚ 26ରୁ ହିସାବ କରି ଆସିବା, ତାହେଲେ 6 ବର୍ଷ କେଇ ମାସ ହେବ। ତ ଏତିକି ଦିନ ଭିତରେ ହଂସିତା ଅଭିଲିପ୍ସା ଯିଏକି ରାଜରାସ୍ତାରେ ସମିତି ସଭ୍ୟ ହିସାବରେ ବସିକି ପ୍ରତିବାଦ କରୁଥିଲେ, ମାତ୍ର 6 ମାସ କେଇ 6 ବର୍ଷ କେଇ ମାସ ଭିତରେ ସେ 300 କୋଟିରୁ ଅଧିକ ଟଙ୍କାର ମାଲିକାଣୀ ହୋଇସାରିଛନ୍ତି, ନିଜ ଚେହେରାକୁ ପରିବର୍ତ୍ତିତ କରିସାରିଛନ୍ତି। ଏବଂ ସେ ବାବଦରେ କେତେ ଖର୍ଚ୍ଚ ହୋଇଛି, ତାଙ୍କର ଯେଉଁ ଆଲିଶାନ ଜୀବନଶୈଳୀରେ ସେ କେତେ ଖର୍ଚ୍ଚ କରିଛନ୍ତି, ସେ ବାବଦରେ ହିସାବ ବର୍ତ୍ତମାନ ପର୍ଯ୍ୟନ୍ତ ହେଇନି। ଯେତିକି ସ୍ଥାବର ଅସ୍ଥାବର ସମ୍ପତ୍ତି ମିଳିଛି ସେଇ ଆଧାରରେ ବର୍ତ୍ତମାନ ପର୍ଯ୍ୟନ୍ତ 300 କୋଟି। ଯଦି ସିଆଡ଼କୁ ଆମେ ଦେଖିବା, ତାହେଲେ ସେ କେତେ କୋଟି ପାର କରିବ ତା ସମ୍ଭବପର ନୁହେଁ। ଯେଉଁଠି ଜଣେ ଶିଳ୍ପପତି, ଯେଉଁଠି ଜଣେ ନିବେଶକ ବର୍ଷ ବର୍ଷ ଧରି ନିଜର ନିବେଶ କରିସାରିଲା ପରେ କୋଟିପତି ହେବା ମଧ୍ୟ ସେମାନଙ୍କ ପାଇଁ ଗୋଟେ ଦୁଃସ୍ୱପ୍ନ ହୋଇଯାଉଛି, ଗୋଟେ ବଡ଼ ସଂଘର୍ଷ କରିବାକୁ ପଡ଼ୁଛି। କିନ୍ତୁ ମାତ୍ର 6 ବର୍ଷ ଭିତରେ 300 କୋଟିର ମାଲିକାଣୀ। ତ ଇଏ ସର୍ଟକଟ୍ ତାଙ୍କୁ କେଉଁଠୁ ମିଳିଲା ଆଉ ଏ ସର୍ଟକଟ୍ରେ କେଉଁ କେଉଁମାନଙ୍କ ମାଧ୍ୟମରେ ସେ ଟଙ୍କା ହାତେଇଛନ୍ତି, ଏଇଟା ନିଶ୍ଚିତ ଭାବେ ଗୋଟେ ରୋଚକ ଆଧାର ତିଆରି କରୁଛି। ଯେଉଁଭଳି ଭାବେ ଶ୍ରୀଯୁକ୍ତ ସୁବ୍ରତ ନନ୍ଦ କହୁଥିଲେ ଯେ ଅନେକ ହାଇ ପ୍ରୋଫାଇଲ୍ ଲୋକଙ୍କୁ ନିଶ୍ଚିତ ଭାବେ ଚିଟ୍ କରିଥିବେ, ଅନେକ ହାଇ ପ୍ରୋଫାଇଲ୍ ଲୋକଙ୍କ ସହିତ ତାଙ୍କର ସମ୍ପର୍କ ଥିବ, ପଲିଟିକାଲ ପୃଷ୍ଠପୋଷକତାକୁ ଏଡ଼େଇବା ସମ୍ଭବପର ନୁହେଁ। ଏସବୁ ଭିତରେ ଅନେକ କିଛି କଥା ସାମ୍ନାକୁ ଆସୁଛି, ତଦନ୍ତ ସାପେକ୍ଷ। ନିରଦ ଲଗାତାର ଭାବେ ଆମ ସହିତ ଉପସ୍ଥିତ ଅଛନ୍ତି। ନିରଦ, ଆମେ ଯଦି ଏଇ ଦିଗକୁ ଦେଖିବା, ଏପର୍ଯ୍ୟନ୍ତ ସେମିତି କିଛି ଦିଗ ଆସିଲାଣି କି, କିଛି ହାଇ ପ୍ରୋଫାଇଲ୍ ଲୋକଙ୍କ ବାବଦରେ ଅନୁଧ୍ୟାନ ଭିତରେ, ତଦନ୍ତ ଭିତରେ ସ୍ପଷ୍ଟ ହେଲାଣି କି?
ଦେଖନ୍ତୁ, IT ଆଉ ଇଏ ଯେଉଁ ରହିଛି କମିଶନରେଟ୍ ପୋଲିସ, ବର୍ତ୍ତମାନ ସୁଦ୍ଧା ଆପଣ ତ କହିଲେ 300 କୋଟି ବୋଲି, କେଉଁଠୁ ପାଇଲେ ମୁଁ କହିପାରିବିନି, କିନ୍ତୁ ବର୍ତ୍ତମାନ ସୁଦ୍ଧା ମାତ୍ର ତାଙ୍କର ଘରୁ ଯେଉଁ ରହିଛି 3ଟି ଫ୍ଲାଟ୍ ରହିଛି ଯେଉଁ ଜେଡ୍ ଇଷ୍ଟେଟ୍ରେ, ତାର ଦାମ ହେଉଛି 6 କୋଟି ଟଙ୍କା ଏବଂ 1.5 କୋଟି ଟଙ୍କା ହେଉଛି ଯେଉଁ ରହିଛି କୋଟିଏ 60 ଲକ୍ଷ ଟଙ୍କା ହେଉଛି ରଘୁନାଥପୁରର ଯେଉଁ 309 ନମ୍ବର ଫ୍ଲାଟ୍।
ହୁଁ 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 ଆଚ୍ଛା
ଏମିତି ହେଇକି 6 1.5 କୋଟି, 7 କୋଟି 50 ଲକ୍ଷ ଏବଂ କାର ହେଉଛି ମାତ୍ର 7 କୋଟି, 7 14 କୋଟି 20 ଲକ୍ଷ ଟଙ୍କାର ବର୍ତ୍ତମାନ ସମ୍ପତ୍ତି।
ଆଚ୍ଛା, ଏ ହିସାବ କିଏ ରଖିଲା ନିରଦ? ନିରଦ, ଏ 7 କୋଟିର ହିସାବ କିଏ ରଖିଛନ୍ତି ଆପଣଙ୍କ ଆଗରେ?
ଏ କଥା ପୋଲିସ ଏବଂ IT ବିଭାଗ।
ଆଚ୍ଛା, ପୋଲିସ ଆଉ IT ବିଭାଗ ପ୍ରପର୍ଟି ଆସେସମେଣ୍ଟ ନିଶ୍ଚିତ ଭାବେ କରିକି ଆପଣ ଏ ସୂଚନା ରଖୁଛନ୍ତି।
8 7 15 କୋଟି ଏବଂ ତା ସହିତ ଯେଉଁ ରହିଛି ତାଙ୍କର।
ଠିକ୍ ଅଛି ନିରଦ, ଠିକ୍ ଅଛି ନିରଦ। ଅଭିଯୋଗ ଗୋଟିଏ ଆଧାରରେ ଆସୁଛି, ଯେତେବେଳେ ସୁବ୍ରତ ବାବୁ ଏ ଆଧାରକୁ ରଖିଲେ 300 କୋଟିର ଗୋଟେ ଅଭିଯୋଗ ରହିଛି, ତେଣୁ ଅନୁଧ୍ୟାନ ସାପେକ୍ଷ। ଯେତେବେଳେ ମୁଁ ବହୁତ ମାତ୍ରାରେ ସ୍ପଷ୍ଟ ନୁହେଁ, ଏ ଗୋଟେ ଅଭିଯୋଗର ଆଧାର, ତଦନ୍ତ ହେବା ଦରକାର। ତଦନ୍ତ ସାପେକ୍ଷ ପ୍ରକୃତରେ କେତେ କୋଟି ଟଙ୍କା କେଉଁଠି ଆସିଛି ଆଉ କେମିତି ସେ ତାଙ୍କର ସମ୍ପତ୍ତି କରିଛନ୍ତି, ଆମେ ପାଟିରେ କହିଦେଲେ ହେବ ନାହିଁ। ତା ଗୋଟେ ପ୍ରପର୍ଟି ପ୍ରପରଲି ଆସେସମେଣ୍ଟ ହେବା ଦରକାର, ତାର ଗୋଟେ ନିର୍ଦ୍ଦିଷ୍ଟ ବ୍ୟବସ୍ଥା ଅଛି। ପୋଲିସ ଆଉ IT, income tax department property assessment କରନ୍ତି ନାହିଁ। ପରବର୍ତ୍ତୀ ସମୟରେ ଏ ବାବଦରେ ସ୍ପଷ୍ଟତା ନିଶ୍ଚିତ ଭାବେ ନିରଦ ଆସିବ, ଆମେ ଆଶା କରିବା। ମ୍ୟାଡ଼ାମ ଜୟଶ୍ରୀ ମହାପାତ୍ର, ସମାଜସେବୀ, ଆମ ସହିତ ମଧ୍ୟ ଉପସ୍ଥିତ ଅଛନ୍ତି। ମ୍ୟାଡ଼ାମ ଜୟଶ୍ରୀ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଯଦି ମୋତେ ଶୁଣିପାରୁଛନ୍ତି, ଏ ତମାମ ଖବର ଯିଏ ବି ଶୁଣୁଛି ସିଏ ଆଶ୍ଚର୍ଯ୍ୟ ହେଉଛି। 2018 ମସିହା ମାର୍ଚ୍ଚ ମାସରେ ଜଣେ ସମିତି ସଭ୍ୟ ନର୍ଲା ଅଞ୍ଚଳର ସିଏ ଆସି ପ୍ରତିବାଦ କରୁଥିଲେ, ତାଙ୍କ ଚେହେରା ଏତେ ଆକର୍ଷଣୀୟ ନଥିଲା। କିନ୍ତୁ 2024ରେ ପହଞ୍ଚୁ ପହଞ୍ଚୁ ହିସାବ ଏଇଆ କହୁଛି, ଅଭିଯୋଗ ଏଇଆ କହୁଛି ଯେ ସେ ବେଶ ଆକର୍ଷଣୀୟ ଚେହେରାର ଅଧିକାରିଣୀ ହେଇପାରିଛନ୍ତି ଏବଂ ତାଙ୍କ ପାଖରେ 300 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି ମଧ୍ୟ ଥିବାର ଅଭିଯୋଗ ଆସିସାରୁଛି। ତଦନ୍ତ ସାପେକ୍ଷ ପ୍ରକୃତରେ ସେ ପରିମାଣ କେତେ, କିନ୍ତୁ ବିଭିନ୍ନ ଗଣମାଧ୍ୟମରେ ଖବର ଆସୁଛି ଯେ 300 କୋଟିରୁ ଅଧିକ। ତେଣୁ କଥା ହେଉଛି ମ୍ୟାଡ଼ାମ, ଏ ସର୍ଟକଟ୍ ବହୁତ ମାତ୍ରାରେ ତାଙ୍କୁ ଗୋଟେ ଭଲ ଜାଗାରେ ପହଞ୍ଚେଇଛି, ଯଦିଓ ବର୍ତ୍ତମାନ ସ୍ଥିତିରେ ସେ ଗୋଟେ ଅସୁବିଧାକୁ ସମ୍ମୁଖୀନ ହେଉଛନ୍ତି, ଗୋଟେ ତଦନ୍ତକୁ ସମ୍ମୁଖୀନ ହେଉଛନ୍ତି, କିନ୍ତୁ ଇଏ ଗୋଟେ ସର୍ଟକଟ୍ରେ ଯେଉଁ ଲୋକମାନେ ଟ୍ରାପ୍ ହେଇଛନ୍ତି ସେମାନେ କାହିଁକି ମ୍ୟାଡ଼ାମ ସାମ୍ନାକୁ ଆସୁନାହାନ୍ତି? କ'ଣ ଆପଣ ସନ୍ଦେହ କରିଥାଇ ପାରନ୍ତି?
ଦେଖନ୍ତୁ, ଯିଏ ଏତେ ବଡ଼ ମିଥ୍ୟାବାଦୀ, ଏତେ ବଡ଼ ମିଛ କଥା କହିକିରି ଆସିକି ନିଜକୁ ଲୋକଙ୍କ ଆଗରେ ନିଜକୁ ପ୍ରେଜେଣ୍ଟ କରିଛନ୍ତି, ସିଏ ଅନ୍ୟମାନଙ୍କୁ ଯେ ଟଙ୍କାରେ କିଣି ନଥିବେ ତାର କିଛି ଇଏ ନାହିଁ।
ହୁଁ ହୁଁ
ନିଶ୍ଚିତ ଭାବରେ ସେ ଟଙ୍କାରେ କିଣିକି ରଖିଛନ୍ତି, ଯେଉଁମାନେ କି ଅଦ୍ୟାବଧି ସାମ୍ନାକୁ ଆସିନାହାନ୍ତି।
ଆଚ୍ଛା, ହୁଁ ହୁଁ
କିନ୍ତୁ ସାମ୍ନାକୁ ଆସିବାର ରିଜନ ତ ନିଶ୍ଚୟ ରହିବା କଥା, କାହିଁକିନା ଯୋଉ ଇନଭେଷ୍ଟିଗେସନ ଚାଲିଛି, କାହିଁକି ସେମାନେ ତାଙ୍କୁ ସାମ୍ନାକୁ ଆଣୁନାହାନ୍ତି? ସେମାନେ ତାଙ୍କୁ ସାମ୍ନାକୁ ଆଣିବା କଥା, କାହିଁକିନା ଆମର ଆଇନ ଯେମିତି ଭାବରେ ଚାଲିଛି, ଆମର CBI କୁହନ୍ତୁ ବା EOW କୁହନ୍ତୁ କି ଯେକୌଣସି ଜିନିଷ ହଉ, ସେମାନେ ଜଣକୁ ଧରିଲେ ତାପରେ ଅନ୍ୟମାନଙ୍କୁ ଧରିବା ପାଇଁ ତାକୁ ଇଜିଅର ହୁଏ, ତା ୱେଟା ବାହାରିଯାଏ।
ହୁଁ ହୁଁ
ଜଣ ଧରି ସାରିଲା ପରେ ବି ଅନ୍ୟମାନେ କାହିଁକି ବାହାରୁନାହାନ୍ତି, it is a question mark. କାହିଁକି ନା କାହିଁକି ବାହାରୁନାହାନ୍ତି ସେମାନେ, କାହିଁକି ତାକୁ ତାମାନେ କ'ଣ କୋଉଠି ଗୋଟେ ତା ଉପରେ ପ୍ରେସର ପଡୁଛି ଆଉ ସେ ପ୍ରେସରଟି ପକେଇକିରି ସେମାନେ ଖସି ଯାଉଛନ୍ତି।
ହୁଁ
ତ ଏଇଟା ସାମ୍ନାକୁ ନ ଆସିଲା ଯେ ଆପଣ ସତ୍ୟତା 3 କୋଟି, 300 କୋଟି, 500 କୋଟି ଏମିତି ଶୁଣୁଥିବେ, କିନ୍ତୁ ଗୋଟେ ଏକ୍ଜାକ୍ଟ ଫିଗରରେ ତ ଆମେ କେବେ ପହଞ୍ଚି ପାରିବା ନାହିଁ କି ଆକଳନ କରିପାରିବା ନାହିଁ।
ହୁଁ ଆଜ୍ଞା ହୁଁ
କିନ୍ତୁ ପ୍ରଥମ କଥା ହେଲା ସେ ନିଜକୁ କ'ଣ ବୋଲି ପରିଚୟ ଦେଇକି ଏଥିରେ ଆସିଛନ୍ତି, ଯାହାର କି ଆପଣ କହୁଛନ୍ତି ତାଙ୍କର କୌଣସି ଭାବରେ ସେମିତି ଇଏ ନଥିଲା, କେହି ଜାଣୁନଥିଲେ। ଏବେ ସେ ଗୋଟେ ପ୍ରତିଷ୍ଠିତ ଭାବରେ ପରିଚୟ ହେଇକିରି ପୁଣି ଗୋଟେ ଡକାୟତ ଭାବରେ ନିଜକୁ ଇଏ କରିଛନ୍ତି।
ହୁଁ ହୁଁ
ତ ଏଇ ଯୋଉ ପର୍ଯ୍ୟାୟଟା, ଏଇ ଯୋଉ ରାସ୍ତାଟା ସେ ପାରି କରିଛନ୍ତି, ଏ ରାସ୍ତା ଏଡ଼େ ବଡ଼ ରାସ୍ତାଟା ପାରି କରିବା ପଛରେ ନିଶ୍ଚିତ ଭାବରେ କାହାର ଗୋଟେ ହାତ ଅଛି।
ହୁଁ ହୁଁ
ସେଇଟାକୁ ଆମକୁ ଅନୁସନ୍ଧାନ କରିକି ବାହାର କରିବାକୁ ପଡ଼ିବ।
ହୁଁ
ସେଇଟା ବାହାରିଗଲେ ଆମେ ଏଣ୍ଟାୟାର ଜିନିଷଟା ଟ୍ରାନ୍ସପରେନ୍ସି ଆସିଯିବ ଆଉ ଆମେ ମୂଳ ଜାଗାରେ ଯୋଉଥିପାଇଁ ଆମେ ଲାଗିଛେ ସେଇଠି ଆମେ ପହଞ୍ଚି ପାରିବା ନିଶ୍ଚିତ ଭାବରେ।
ଓକେ
ନହେଲେ ନାହିଁ ଆମେ ଖାଲି ଅନ୍ଧାରରେ ବାଡ଼ି ବୁଲିବା କଥା, ଏମିତି ଚାଲୁଥିବେ ସମସ୍ତେ ତାଙ୍କ ପାଖରେ ଇଏ କରୁଥିବେ, କିନ୍ତୁ କିଛି ତା ଦେହରେ ପହଞ୍ଚି ପାରିବା ନାହିଁ।
ହୁଁ ଓକେ। ଆ ଭିତରେ କଥା ହେଉଛି ଯେ ଏଭଳି ଏକ ବାଟ ଦେଇକି ଜଣେ ଆଗକୁ ଯିବା ଅସମ୍ଭବ ମଧ୍ୟ ନୁହେଁ, ଏକଥାକୁ ମଧ୍ୟ ଆମକୁ ବୁଝିବାକୁ ପଡ଼ିବ। ଯଦି ସେ କୌଣସି ପ୍ରକାର କମ୍ପାନୀରେ ନିବେଶ କରିଥିବେ, ହଠାତ୍ ସେ ସେୟାର ଭ୍ୟାଲ୍ୟୁ ବଢ଼ିଯାଇଥିବ, ଏ ପ୍ରକାର ମଧ୍ୟ ଦିଗ ଥାଇପାରେ। ବିଲକୁଲ ଆମେ ସେଥିରେ ଏଡ଼େଇବା ସମ୍ଭବପର ନୁହେଁ, ଅନୁସନ୍ଧାନ ସାପେକ୍ଷ। କେବଳ କୁହାଯାଉଛି ଯେ ଏ ଆଧାରକୁ ଯଦି ଦେଖିବା, ଆଉ କିଛି ଦିଗକୁ ଯଦି ଦେଖିବା, କିନ୍ତୁ ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ମୌଳିକ ଅଭିଯୋଗ ରହିଛି ଯେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟର ଜଣେ ବରିଷ୍ଠ ଅଧିକାରୀଙ୍କର ସେ ସମ୍ପର୍କୀୟ ଏ ପ୍ରକାର ପରିଚୟ ଦେଇକି କିଛି ଲୋକଙ୍କୁ ଠକିଥିଲେ ବା କିଛି ଲୋକଙ୍କ ପାଖରେ ପରିଚୟ ରଖିଥିଲେ, ଯାହାର ଯେତେବେଳେ ଅଭିଯୋଗ ଆସିଲା ଇନଫୋସିଟି ଥାନା ପୋଲିସ ଆକୁ ତ୍ୱରିତ ଗ୍ରହଣ କଲା ଏବଂ ସେହି ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ହେଇଛି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ସେଇ ଖିଅରୁ ଏପର୍ଯ୍ୟନ୍ତ ଏ ପ୍ରକରଣ ପହଞ୍ଚିଛି। କିନ୍ତୁ ଆଉ କାହା କାହା ଦ୍ୱାରା ବା ଆଉ କିଏ କିଏ ଟ୍ରାପ୍ ହେଇଛନ୍ତି ପୁରା ଠକାମିରେ, ଏପର୍ଯ୍ୟନ୍ତ ତାର କୌଣସି ସ୍ପଷ୍ଟତା ଆସେନି। ସୁବ୍ରତ ନନ୍ଦ, ଏ ତମାମ ଖବରକୁ ଯଦି ଦେଖିବା, ଯଦିଓ ତଦନ୍ତ ସାପେକ୍ଷ ଆମେ ଅପେକ୍ଷା କରିଛେ ସେ ସ୍ପଷ୍ଟତାକୁ, ଆଉ ଗୋଟିଏ କଥା ମୁଁ ଟିକେ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି। ଜଣେ ବ୍ୟକ୍ତି ଯଦି ଯାଇକି ଗୋଟେ ନିର୍ଦ୍ଦିଷ୍ଟ କମ୍ପାନୀ ଠାରୁ ବା ନିର୍ଦ୍ଦିଷ୍ଟ ସୋରୁମ୍ରୁ ଗୋଟେ ବଡ଼ ମୂଲ୍ୟବାନ ଜିନିଷ କ୍ୟାସ୍ରେ କିଣିବାକୁ ଚାହିଁବ, ତ ଏ ନେଇକି କ'ଣ ଅନୁମତି ଦିଆଯାଇପାରିବ? କ୍ୟାସ୍ ନେଣଦେଣ ଏତେ ପରିମାଣର ଟଙ୍କାରେ ଏଇଟା ତ ବେନିୟମ କାମ, ତ ଆକୁ କେମିତି ସ୍ୱାଗତ କରାଗଲା?
ଶୁଣନ୍ତୁ, କ୍ୟାସ୍ରେ ଜଣେ ନେବ ତା ଉପରେ ଡିପେଣ୍ଡ କରେ।
ହୁଁ
ଯେତେବେଳେ ସେ ନେଉଛି ତାର ପ୍ୟାନ୍ କାର୍ଡ଼ ଠାରୁ ଆରମ୍ଭ କରି ସମସ୍ତ ଡିଟେଲ୍ ତାର ଆଧାର ଦେଉଛି ଏବଂ ସାଙ୍ଗେ ସାଙ୍ଗେ ପୋର୍ଟାଲରୁ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ପାଖକୁ ଯାଉଛି ଯେ ଏଇ ଲୋକ ଏତେ ଟଙ୍କାରେ।
ହୁଁ ସାର୍, କଥା ହେଉଛି ଯେ ଏତେ ପରିମାଣର କ୍ୟାସ୍ ଟେଣ୍ଡରିଂ କରିବା ଏଇଟା କ'ଣ ଲିଗାଲି?
ଲିଗାଲି ଆପଣଙ୍କର ସେଠି ଡିଲରର ଦେଖିବାର କୌଣସି ଆବଶ୍ୟକତା ନାହିଁ ଯେ ଇଏ କେଉଁଠୁ ପଇସା ଆଣିଲା।
ନାଇଁ, ମୋ କହିବା କଥା ଲିଗାଲ ଟେଣ୍ଡର ବୋଲି ଆମେ କହିପାରିବା କି ଭାରତରେ?
ନାଇଁ, ଲିଗାଲ ଆପଣ ଦେଖନ୍ତୁ, ଏଠି ଆପଣଙ୍କର ସ୍କ୍ରୁଟିନି ହେବା କଥା।
ହଁ
ସ୍କ୍ରୁଟିନି ଯେତେବେଳେ ହେଉଛି ପୋର୍ଟାଲରୁ ଯାଉଛି ଇନଫର୍ମେସନ୍ IT ଡିପାର୍ଟମେଣ୍ଟକୁ ଏବଂ ଜଣେ ଡିଲର ତାର ଗାଡ଼ି ବିକିବାକୁ ବସିଛି, ଜଣେ ଲୋକ ଆସିଲା ଗାଡ଼ି ପାଇଁକି ପଇସା ଡିପୋଜିଟ୍ କଲା, ସେ ତାର ଲୋନ୍ରେ ନେଲା କି ତାର ନିଜ ପଇସାରେ ନେଲା, ଏମାନେ ସବୁ ଇନଫର୍ମେସନ୍ ଡିଲର, RTO ଏମାନେ ସବୁ ଇନଫର୍ମେସନ୍ ଦେଇ ଦେଉଛନ୍ତି ତତ୍କ୍ଷଣାତ୍ ପୋର୍ଟାଲରେ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟକୁ ଯାଉଛି।
ହଁ ଆଚ୍ଛା ହଁ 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 ହୁଁ ହୁଁ
ଏଠି ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ଯେଉଁଦିନ ସେ ଗାଡ଼ି ନେଲେ ତା ପୂର୍ବରୁ ବି ସେ ଗାଡ଼ି କିଣିଛନ୍ତି, ଯେଉଁ ଗାଡ଼ି ଗୁଡ଼ାକ ସେ କିଣିଛନ୍ତି କ୍ୟାସ୍ ଅନ୍ ଡେଲିଭରି, କ୍ୟାସ୍ରେ ଦେଇଛନ୍ତି, ସେତେବେଳେ ବି ଇନକମ୍ ଟ୍ୟାକ୍ସ ତାଙ୍କୁ ନୋଟିସ୍ କରିପାରିଥାନ୍ତା।
ହୁଁ ହୁଁ ଏକଦମ
ଇନକମ୍ ଟ୍ୟାକ୍ସ ଦେଖିଦେଇପାରନ୍ତା ଯେ ୟାଙ୍କର କ'ଣ କମ୍ପାନୀର ପରଫର୍ମାନ୍ସ ଅଛି, କେଉଁ କମ୍ପାନୀ ଇଏ କେତେ। ଗୋଟେ ଲୋକ 3 କୋଟି ଟଙ୍କା କ୍ୟାସ୍ ଦେଇକରି ଯେତେବେଳେ ଗାଡ଼ି କିଣିବ ତାର କେତେ ଟଙ୍କା ଇନକମ୍ ଟ୍ୟାକ୍ସ ପେମେଣ୍ଟ ହେଇଛି ସେଇଟା ବି ଦେଖିବା କଥା।
ହୁଁ ହୁଁ
ଏଗୁଡ଼ାକ ଦେଖିବା ଦାୟିତ୍ୱ ହେଉଛି ନିର୍ଦ୍ଦିଷ୍ଟ ବିଭାଗର ଅଛି।
ଆଚ୍ଛା
ଯେହେତୁ ନିର୍ଦ୍ଦିଷ୍ଟ ବିଭାଗ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି, ବର୍ତ୍ତମାନ ପୋଲିସ ଯେତେବେଳେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ଏଫଆଇଆର୍ଟା ଗ୍ରହଣ କରିଛି, ଡ୍ୟୁରିଂ କୋର୍ସ ଅଫ୍ ଇନଭେଷ୍ଟିଗେସନ୍ ଆସୁଛି ଯେ କ୍ୟାସ୍ ଦେଇକରି ଗାଡ଼ି କିଣିଥିଲେ, ଗାଡ଼ି ଉପହାର ଦେଇଥିଲେ ତାଙ୍କର ଯିଏ ନିଜର ଅନିଲ ମହାନ୍ତିକୁ, ସେଇଟା କିନ୍ତୁ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ଆଗରୁ ଧରିବାର ଥିଲା, ଆଗରୁ ନୋଟିସ୍ କରିବାର ଥିଲା, ତାଙ୍କର ପ୍ରପର୍ଟିକୁ ବାଜ୍ୟାପ୍ତ କରିବାର ଥିଲା, ତାଙ୍କ ଉପରେ ଫାଇନ୍ କରିବାର ଥିଲା।
ହୁଁ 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 ଏକଦମ ହୁଁ ହୁଁ
ଏଗୁଡ଼ାକ ସବୁ ସେ ଡିପାର୍ଟମେଣ୍ଟ ଯେତେବେଳେ କରିନି, ଆପଣଙ୍କର ଦେଖନ୍ତୁ ଇଣ୍ଟର ଡିପାର୍ଟମେଣ୍ଟାଲ ଲିଙ୍କ, ଯଦି ସେ ଡିପାର୍ଟମେଣ୍ଟଟି କାମ ନ କରିବ ତାହେଲେ କିଭଳି ବାହାରକୁ ଆସିବ ଯେ ଏ ଲୋକଟି ଏତେ ଟଙ୍କାର ମାଲିକ ହେଇଛି, କ୍ୟାସ୍ରେ ଗାଡ଼ି କିଣିଛି ବୋଲି।
ହୁଁ ଆଚ୍ଛା ହୁଁ ହୁଁ ହୁଁ
ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ନିଶ୍ଚିତ ରୂପେ ଏଠି ଠିକ୍ ଭାବରେ କରିନାହାନ୍ତି।
ଆଚ୍ଛା
ଯଦି କରିଥାନ୍ତେ ପ୍ରାଥମିକ ଅବସ୍ଥାରେ ବି ସେ କିଣିଛି, ଯେଉଁ କଥା ଆପଣ କହୁଛନ୍ତି ପ୍ରେସ୍ରେ ବାହାରିଛି ସବୁଥିରେ 4ଟା 7 ନମ୍ବର ଗାଡ଼ି, ସେଥିପାଇଁ ସେ ଡିପୋଜିଟ୍ କରିଥିବ
ହୁଁ ହୁଁ ମିନିମମ୍ ଲକ୍ଷେ ଟଙ୍କା ଲେଖାଏ।
ଲକ୍ଷେ ନୁହେଁ ଆଜ୍ଞା, ବେଶୀ, 5 ଲକ୍ଷ 8 ଲକ୍ଷ ଟଙ୍କା ସେଇଟା ଅକ୍ସନ୍ ହେଉଛି, ସେଥିରେ ସେ ନେଇଥିବ।
ଆଜ୍ଞା, ହଁ, ମୁଁ ମିନିମମ୍ ସାର୍ କହିଲି ଲକ୍ଷେ ଟଙ୍କା ଅନ୍ତତଃ ଆରମ୍ଭ। ଆଜ୍ଞା
ନେଇଥିବ। ତା ଛଡ଼ା କ୍ୟାସ୍ ଡିପୋଜିଟ୍ କଲା।
ଆଜ୍ଞା,
ଏତେ ଗୁଡ଼େ ପଇସା ସେ ଯେତେବେଳେ ଦେଲା, ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ତାକୁ ସୋ ମୋଟୋ ନୋଟିସ୍ କରିବା କଥା।
ହୁଁ, ଆଚ୍ଛା,
କିନ୍ତୁ ଏ ଲୋକଟି ଯେତେବେଳେ ଏତେ ପଇସା ଦେଉଛି, ସେ ବାର୍ଷିକ କେତେ ଟଙ୍କା ଇନକମ୍ ଟ୍ୟାକ୍ସ ଦେଉଛି ସେଇଟା ବି ଦେଖିବା କଥା ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ।
ହୁଁ ହୁଁ, ଏକଦମ ଏକଦମ,
କିନ୍ତୁ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ପ୍ରାରମ୍ଭିକ ଭାବରେ ସେଗୁଡ଼ା କିଛି ଦେଖିନାହିଁ।
ହୁଁ
ବର୍ତ୍ତମାନ ଯେତେବେଳେ ଏସବୁ କଥା ଆସିଛି, ବର୍ତ୍ତମାନ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ବି ଗାଡ଼ି ସିଜର କରିପାରିବ, ନୋଟିସ୍ କରିପାରିବ, ପେନାଲ୍ଟି କରିପାରିବ, ସବୁ ବ୍ୟବସ୍ଥା ଆଇନର ପରିଧି ଭିତରେ ଅଛି।
ହୁଁ ହୁଁ
କିନ୍ତୁ ଇଣ୍ଟର ଡିପାର୍ଟମେଣ୍ଟାଲ ଲିଙ୍କ, ଜଣେ ଲୋକ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟର ସମ୍ପର୍କୀୟ କହିକିରି ପୁରା ଠକୁଥିଲା ଭୁବନେଶ୍ୱରରେ।
ହୁଁ, ଆଜ୍ଞା,
ଏବଂ ଇଏ ଯେଉଁ ଠକଟି, ଇଏ ଗୋଟେ ପୁରାପୁରି ମାଷ୍ଟର ମାଇଣ୍ଡ ଠକ।
ହୁଁ
ଆପଣ ଭାବନ୍ତୁନି ଯିଏ ତିନି ତିନିଟା ଫ୍ଲାଟ୍ ଜେଡ୍ ଇଷ୍ଟେଟ୍ରେ କିଣିଛି, କୋଟି କୋଟି ଟଙ୍କାର ଗାଡ଼ି କିଣୁଥିଲା, ସେ ଯେଉଁମାନଙ୍କ ଠାରୁ ଟଙ୍କା ଆଣୁଥିଲା ସେମାନେ ବି ସେଇଭଳି ଥିବେ ସେକ୍ଟରରେ ବିଭିନ୍ନ ଜାଗାରେ, ଯେଉଁଠିକି ସେମାନେ କୋଟି କୋଟି ଟଙ୍କା ଉପାର୍ଜନ କରୁଥିବେ, ଏବଂ ସେମାନଙ୍କ ଠାରୁ ଏ ପଇସାକୁ ସେ ଆଣିଛି ଏବଂ ଆଣିକିରି ନିଜର ପାଣ୍ଠି ବଢ଼େଇଛି।
ହୁଁ ହୁଁ ହୁଁ, ଆଚ୍ଛା, ହୁଁ
ଏବଂ ନିଜର ପାଣ୍ଠି ଯେତେବେଳେ ବଢ଼େଇଛି, ତାକୁ ବର୍ତ୍ତମାନ ଆମର ଯେଉଁ କ୍ରାଇମ୍ ୟୁନିଟ୍ ଅଛି ତଦନ୍ତ କରୁଛି, ତାକୁ ତଦନ୍ତ କରିକିରି ଯାଇକିରି ଠିକଣା ଭାଗରେ ପହଞ୍ଚିବା କଷ୍ଟସାଧ୍ୟ ହେଇଯିବ।
ହୁଁ
କାରଣ ଆମ ପାଖରେ ସେଭଳି ରିସୋର୍ସେସ୍, ମ୍ୟାନ୍ ପାୱାର ନାହିଁ ଯେ ଏଭଳି ଗୋଟେ ହାଇ ପ୍ରୋଫାଇଲ୍ ଠକକୁ ଧରିକିରି ଠିକଣା ଭାବରେ କୋର୍ଟରେ ତଥ୍ୟ ଉପସ୍ଥାପିତ କରିବା ଏବଂ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା।
ହୁଁ ହୁଁ,
ଆପଣ ଦେଖନ୍ତୁ, ଭୁବନେଶ୍ୱରରେ ଏଭଳି ଠକଙ୍କ ସଂଖ୍ୟା ଦିନକୁ ଦିନ ବଢ଼ିଲାଣି ଏବଂ ଏ ପରିସ୍ଥିତିରେ ତୁରନ୍ତ ଆକୁ ଟ୍ରାନ୍ସଫର କରିଦେବା କଥା STF କି କ୍ରାଇମ୍ ବ୍ରାଞ୍ଚକୁ।
ବଢ଼ୁଛି, ଏକ୍ଜାକ୍ଟଲି। ହୁଁ
କାରଣ କମିଶନରେଟ୍ ପୋଲିସ ଇନକ୍ୱାରି ଆରମ୍ଭ କରିଛି, କିନ୍ତୁ ଇନକ୍ୱାରିରେ ବର୍ତ୍ତମାନ ଯେଉଁ ଗମ୍ଭୀରତା ଆସିଲାଣି ଏବଂ ଘଟଣାଚକ୍ରରେ ଯେତିକି ଟଙ୍କାର ପ୍ରପର୍ଟି ସିଜ୍ ହେଉଛି, ଏବଂ ଆଜି ଯାହା ସମ୍ବାଦପତ୍ରରେ ବିଭିନ୍ନ ଗଣମାଧ୍ୟମରେ ବାହାରିଛି ଯେ ତାର 128 କୋଟି ଟଙ୍କାର ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ ଅଛି, ଆକାଉଣ୍ଟ ଅଛି, ଏବଂ ଯେତେବେଳେ ଯାଏ ସିଏ ଏପର୍ଯ୍ୟନ୍ତ କଣ୍ଟ୍ରାଡିକ୍ସନ୍ କରିନାହାନ୍ତି କି ପୋଲିସ ବି କହୁନାହିଁ ଯେ ତାଙ୍କର ଏତେ ଟଙ୍କାର ସମ୍ପତ୍ତି ନାହିଁ, ଆମକୁ ବିଶ୍ୱାସକୁ ନେବାକୁ ପଡ଼ିବ ଗଣମାଧ୍ୟମ ଯାହା ପ୍ରକାଶ କରିଛନ୍ତି ତା ଘଟଣାର କିଛି ସତ୍ୟତା ଅଛି।
ହୁଁ, ଆଚ୍ଛା, ହୁଁ, ଡିପୋଜିଟ୍, ହୁଁ ହୁଁ ହୁଁ, ଆଚ୍ଛା,
ଯେତେବେଳେ ସତ୍ୟତା ଅଛି, ଏଠି ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ଚେଷ୍ଟା କରିବା ଦରକାର, ପୋଲିସ ବିଭାଗ ଚେଷ୍ଟା କରିବା ଦରକାର, ଏବଂ ପୋଲିସ ବିଭାଗର ତୁରନ୍ତ ସ୍ପେଶାଲ ଟାସ୍କ ଫୋର୍ସ ଦେବା ଦରକାର, କ୍ରାଇମ୍ ବ୍ରାଞ୍ଚକୁ କେସ୍କୁ ଟ୍ରାନ୍ସଫର କରିଦେବା ଦରକାର।
ହୁଁ, ଓକେ, ଆଜ୍ଞା,
ନହେଲେ ଆମେ ଘଟଣାର ମୂଳ ପାଖରେ ପହଞ୍ଚି ପାରିବୁ ନାହିଁ।
ଓକେ। ନୀରଜ, ଯଦି ମୋତେ ଶୁଣିପାରୁଛନ୍ତି, ଆପଣଙ୍କର ଲାଷ୍ଟ ରିଆକ୍ସନ୍ ଚାହିଁବି ଏ ତମାମ ଦିଗକୁ ନେଇକି। ପୋଲିସର ଇନଭେଷ୍ଟିଗେସନ୍ ଯଦି ଦେଖିବା, ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ଦିଗରେ ଯାଉଛି, ହଂସିତା, ଅନିଲ ମହାନ୍ତି ଏବଂ ଅନ୍ୟ ତାଙ୍କର ଯେଉଁମାନେ ମଧ୍ୟ ରହିଛନ୍ତି, ତ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ କହିପାରିବା ଯେ ଆଗକୁ ଆଉ କିଛି ନୂଆ ତଥ୍ୟ ଆସିବାର ଅନେକ ସମ୍ଭାବନା ରହୁଛି?
ଦେଖନ୍ତୁ, ଆର୍ଥିକ ଦିଗଟାକୁ ବୋଧହୁଏ ଆପଣ ଜାଣିଥିବେ, IT ବିଭାଗ ତାକୁ ଚଢ଼ଉ କରିଛି।
ହୁଁ
IT income tax ତାକୁ ଚଢ଼ଉ କରିକି ତାଙ୍କର 12ଟି ସ୍ଥାନରେ ଚଢ଼ଉ କରିଥିଲା।
ହୁଁ
ତାଙ୍କ ଭାଇ, ତାଙ୍କ ପରିବାର, ତାଙ୍କ ଯେଉଁ ବିବାହ କରିଥିଲେ, ସେ 3ଟି ବିବାହ କରିଥିଲେ, ସେ ସ୍ଥାନରେ ମଧ୍ୟ ଚଢ଼ାଉ କରାଯାଇଥିଲା। ତାଙ୍କ ପ୍ରଥମ ସ୍ୱାମୀଙ୍କୁ ଅଟକ ରଖାଯାଇଛି ଏବଂ ତା ସହିତ ଏଇ ଯେଉଁ ଗାଡ଼ି ଗୁଡ଼ିକ ସିଜ୍ କରାଯାଇଛି।
ହୁଁ
ଆୟକର ବିଭାଗ ମଧ୍ୟ ତାଙ୍କର ଘରୁ ପ୍ରାୟ 10 ଲକ୍ଷ ଟଙ୍କାର ହୀରାହାର ଏବଂ 9 ଲକ୍ଷ ଟଙ୍କାର ଯେଉଁ ସୁନା ଗହଣା କାଲି ଜବତ କରିଛି।
ହୁଁ
ତାଙ୍କ ଲକରରେ ଥିଲା ସୁନା ଗହଣା ଏବଂ ହୀରାହାର। କ୍ୟାସ୍ ଅଳ୍ପ କିଛି ପାଇଛନ୍ତି, କିଛି ବେଶୀ କ୍ୟାସ୍ ପାଇନାହାନ୍ତି।
ହୁଁ
କିନ୍ତୁ ବର୍ତ୍ତମାନ ତାଙ୍କର ଯେଉଁ ରହିଛି ବ୍ୟାଙ୍କରେ କେତେ ଆକାଉଣ୍ଟ ରହିଛି, ଯେଉଁ କୁହାଯାଉଛି 6ଟି ଆକାଉଣ୍ଟ ତାଙ୍କର ଅଛି, 6ଟି ଆକାଉଣ୍ଟରେ ଟ୍ରାଞ୍ଜାକ୍ସନ୍ କ'ଣ ହେଇଛି ତାକୁ ମଧ୍ୟ ଅନୁଧ୍ୟାନ କରୁଛି ଆୟକର ବିଭାଗ। କିନ୍ତୁ ପୋଲିସର କାମ ହେଉଛି ତାଙ୍କର ଅପରାଧିକ ଦିଗ ଦେଖିବା।
ହୁଁ
ଅପରାଧର ତାଙ୍କର ଗୋଟିଏ କେବଳ ବର୍ତ୍ତମାନ ଅପରାଧର ଯେଉଁ ଭିତ୍ତିଭୂମି ପାଇଛନ୍ତି, ସିଏ ଜଣେ IAS ଅଫିସରଙ୍କ ନାଁ ନେଇ କୌଣସି ଏକ ଯେଉଁ ରହିଛି ଇନଫୋସିଟି ଥାନା ଅଞ୍ଚଳରେ ଗୋଟେ ସଂଗଠନ ରହିଛି, ସ୍ୱେଚ୍ଛାସେବୀ ସଂଗଠନ, ତାର ମାଲିକଙ୍କୁ ଟଙ୍କା ମାଗିଥିଲେ ଏବଂ ଟଙ୍କା ମାଗିଥିଲେ କେଉଁ କାରଣରୁ ନା 50 କୋଟି ଟଙ୍କାର ଅନୁଦାନ କରେଇ ଦେଇଥିଲେ ସେ ସଂସ୍ଥା ପାଇଁ ଏବଂ ତା ବାବଦରେ ସିଏ 20% ଯେଉଁ ନେବେ ବୋଲି ତାଙ୍କ ସହିତ ରୀତିମତ ଭାବରେ କଥାବାର୍ତ୍ତା ହେଇଥିଲା।
ହୁଁ ହୁଁ
କିନ୍ତୁ ସେ 20% ଯେତେବେଳେ ଦେଇନଥିଲେ, ସେ ସଂଗଠନ ବାଲା ତାଙ୍କୁ ମାଲିକ ଯିଏ ତାକୁ ଫେର ଦେଇନଥିଲେ ଟଙ୍କା, ସେତେବେଳେ ସେ ଯାଇକି ଦୁଇଥର ଗଣ୍ଡଗୋଳ କରିଥିଲେ ଏବଂ ପାଟିତୁଣ୍ଡ କରିଥିଲେ ଟଙ୍କା ଦେବା ପାଇଁ। ଏ କଥା ଯେତେବେଳେ ଆଗକୁ ବଢ଼ିଥିଲା, ତାଙ୍କର ଜଣେ କର୍ମଚାରୀଙ୍କ ଦ୍ୱାରା ଇନଫୋସିଟି ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ବି କରିଥିଲେ, କୌଣସି ପ୍ରକାର ଠକାମିର ଅଭିଯୋଗ ସେଥିରେ ଯେଉଁ ଏଫଆଇଆର୍ ଆମେ କାଲି ଦେଖୁଥିଲୁ କୋର୍ଟରେ, କୌଣସି ପ୍ରକାର ଠକିବାର ଅଭିଯୋଗ ନାହିଁ, ଠକାମିର ଅଭିଯୋଗ ନାହିଁ।
ଆଚ୍ଛା,
କେବଳ ତାଙ୍କ ବିରୁଦ୍ଧରେ ଯେଉଁ ମାମଲା ଦିଆହେଇଛି, ସେ 41 ନୋଟିସରେ ବି ପୋଲିସ ଚାହିଁଥିଲେ ଛାଡ଼ି ଦେଇପାରିବ। କିନ୍ତୁ ପୋଲିସକୁ ଯେତେବେଳେ ଆମେ ପଚାରିଥିଲୁ, ସେ କହିଥିଲା ଯେ ଆମେ ବାରମ୍ବାର ତାଙ୍କୁ 41 ନୋଟିସ ଦେଲୁ, କିନ୍ତୁ ସେ ତାକୁ ଯେହେତୁ ଗ୍ରହଣ କରି
ଓକେ। ନିରଦ, ଆମେ ଗୋଟିଏ କଥା କହିପାରିବା କି ଯେ ଏନଫୋର୍ସମେଣ୍ଟ ଡିରେକ୍ଟୋରେଟ୍ ଏ ତଦନ୍ତ ପ୍ରକ୍ରିୟା ଭିତରକୁ ଆସିପାରେ, ଆଶା କରାଯାଇପାରିବ କି?
ଶୁଣାଯାଉଛି। କିନ୍ତୁ ଇଡି ସହିତ ଆମେ ତାଙ୍କର ଡାଇରେକ୍ଟରଙ୍କ ସହିତ ଆଜି ମଧ୍ୟ କଥାବାର୍ତ୍ତା ହେଇଥିଲୁ। ଇଡି ତାଙ୍କ ଆଡ଼ୁ କୌଣସି ପ୍ରକାର ମାମଲା ରୁଜୁ କରିନାହାନ୍ତି। ସେ ବର୍ତ୍ତମାନ ନଜରରେ ରଖିଛନ୍ତି।
ଆଚ୍ଛା,
ଯଦି ସେମିତି କିଛି ଆୟକର ବିଭାଗ ପକ୍ଷରୁ ଅଧିକ ଅର୍ଥ ତାଙ୍କର କାରବାର ହେଇଥିବା କଥା ଶୁଣିବେ, କାରଣ ତାଙ୍କ ନାଁରେ 4ଟି କମ୍ପାନୀ ରହିଛି, 2ଟି ହଂସିକାଙ୍କ ନାଁରେ, 2ଟି ଅନିଲଙ୍କ ନାଁରେ, ଯେଉଁଥିରେ ବେଦାନ୍ତରେ ସେ 20 କୋଟି ଟଙ୍କାର କାର୍ଯ୍ୟ କରିଥିବା ପ୍ରମାଣ IT ବିଭାଗକୁ ମିଳିସାରିଛି।
ଅନିଲ ମହାନ୍ତିଙ୍କ ନାଁରେ।
ଅନିଲ ମହାନ୍ତି।
ନିଶ୍ଚିତ ଭାବେ ଏସବୁ ତଥ୍ୟ ଆଧାରରେ ପରବର୍ତ୍ତୀ ସମୟରେ ଇନଭେଷ୍ଟିଗେସନ ଏଜେନ୍ସି ଅଧିକ ମାତ୍ରାରେ ଆଧାରେ ଫୋକସ୍ ହେଉଛନ୍ତି କି ନାହିଁ ଏବଂ ଆଉ କିଛି ନୂଆ ତଥ୍ୟ ଆସୁଛି କି ନାହିଁ, ତାର ଅପେକ୍ଷା ନିଶ୍ଚିତ ଭାବେ ଆମର ରହିବ। ଅନେକ ଦିଗକୁ ମଧ୍ୟ ତର୍ଜମା କରିବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ, ଦୀର୍ଘ ସମୟ ଧରି ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ। ସମୟ ଶେଷ ହୋଇଛି, ଆଜିର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।